ପୁଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ଗୋପାଳପୁର ଟାଟା କମ୍ପାନୀ ଶ୍ରମିକଙ୍କ ଆନ୍ଦୋଳନ ଜାରି। କମ୍ପାନୀ ଗେଟ୍ ସମ୍ମୁଖରେ ଧାରଣାରେ ବସିଛନ୍ତି ପରିବାର। 78 ଜଣ ଶ୍ରମିକଙ୍କୁ ଗିରଫ କରି ଛତ୍ରପୁର ଉପକାରାଗାରକୁ ପଠାଯିବା ପରେ ଉତ୍ତେଜନା ବଢ଼ିବାରେ ଲାଗିଛି। କମ୍ପାନୀର ପ୍ରାୟ 9 କୋଟି ଟଙ୍କାର ସମ୍ପତ୍ତି ଭାଙ୍ଗିରୁଜି ନଷ୍ଟ କରିବା ଘଟଣାରେ ଏମାନଙ୍କୁ ଗିରଫ କରାଯାଇଥିବା ପୋଲିସ କହିଛି। ଆନ୍ଦୋଳନକାରୀଙ୍କ ପକ୍ଷରୁ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। କମ୍ପାନୀ ଓ ଶ୍ରମିକଙ୍କ ଭିତରେ ଉପୁଜିଥିବା ବିବାଦରେ ହସ୍ତକ୍ଷେପ କରି ଜିଲ୍ଲା ପ୍ରଶାସନ ତୁରନ୍ତ ସମାଧାନ କରିବା ସହ ପ୍ରଶାସନ ଉପସ୍ଥିତିରେ କମ୍ପାନୀ ଶ୍ରମିକମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବାକୁ ଦାବି ହୋଇଛି। 2016 ନଭେମ୍ବରରେ ଗୋପାଳପୁରରେ ସ୍ଥାପନ ହୋଇଥିବା ଟାଟା ଫେରୋକ୍ରୋମ୍ କମ୍ପାନୀରେ 86 ଶ୍ରମିକଙ୍କୁ ସ୍ଥାୟୀ ନିଯୁକ୍ତି ଦେବାକୁ କଥା ଦେଇଥିଲେ କମ୍ପାନୀ କର୍ତ୍ତୃପକ୍ଷ। ହେଲେ ଆଜି ଯାଏଁ ତାହା ପୂରଣ ହୋଇପାରିନାହିଁ, ଯାହାକୁ ନେଇ 4 ଦିନ ହେଲା ଶ୍ରମିକମାନେ ଆନ୍ଦୋଳନ ଚଳାଇଛନ୍ତି। ସେପଟେ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବାକୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।